ଲୋକ ଚାହିଁବେ ଭାଜପାର ଗୋଟେ ତାଙ୍କର ବିଧାୟକ ହଉ। ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପିର ପ୍ରାର୍ଥୀ ଚୟନ ଗୋଟେ ପ୍ରକ୍ରିୟାରେ ହୁଏ। ସେ ପ୍ରକ୍ରିୟା ମାଧ୍ୟମରେ ହେଇକି ଠିକ୍ ଟାଇମ୍ରେ ତାଙ୍କର ଘୋଷଣା ହେବ। କଂଗ୍ରେସ ବିଜେଡି କ'ଣ କରୁଛନ୍ତି, ତାଙ୍କ ସାଙ୍ଗରେ ଆମର କିଛି ନେବା ଦେବା ନାହିଁ। ଶୁଣନ୍ତୁ, ଏଇଟା ନିର୍ବାଚନ କିମ୍ବା ରାଜନୀତି କୌଣସି ଗଣିତ ପାଠ ନୁହଁ ଯେ 2 + 2 4 ହେଇଯିବ, ସେମିତି ହୁଏ ନାହିଁ। ଏବଂ ପୂର୍ବଥର ପାଇଥିଲୁ ସେଟା ସେ ଯଦି ଯୋଡ଼ିଦେବେ, ମୋ ପ୍ରାର୍ଥୀ ଏତିକି ପାଇଥିଲେ, ଆମର ଏତିକି ଥିଲା, ମିଶେଇ ଦେଲେ ସେତିକି ହେବ, ସେମିତି ହୁଏ ନାହିଁ। 1 ଯୁକ୍ତ 1 ମାଇନସ୍ ମଧ୍ୟ ହେଇଯାଇପାରେ, ଶୂନ ମଧ୍ୟ ହେଇଯାଇପାରେ। ତେଣୁକରି ସେ ପ୍ରାର୍ଥୀ ଯାହାକୁ ଯାହା କଥା କହୁଛନ୍ତି, ସେ କେଉଁ ପରିସ୍ଥିତିରେ ସେତିକି ଭୋଟ ପାଇଥିଲେ, ସେ ସମୀକରଣ ଏ ସମୟ ରହିବ ନାହିଁ, ବହୁତ କମିଯିବ ବ୍ୟକ୍ତିଗତ ଭାବରେ ଯଦି କହିବା। ଏବଂ କଂଗ୍ରେସର ଭୋଟ ବି ସେମିତି ବଢ଼ିବ ନାହିଁ, କାହିଁକି ନା ଏଇଠି ଭାରତୀୟ ଜନତା ପାର୍ଟି ସରକାର ହେଇଯାଇଛି ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର କାମ କରୁଛନ୍ତି, ସେ ହିସାବରେ ନିଶ୍ଚିତ ଭାବରେ ନୂଆପଡ଼ା ଲୋକ ଚାହିଁବେ କି ତାଙ୍କର ପ୍ରତିନିଧି ଜଣେ କି ଭାଜପାର ହଉ, ଯଦ୍ୱାରା କି ଡବଲ ଇଞ୍ଜିନ୍ ସରକାରର ଲାଭ ସେ ଏରିଆକୁ ମିଳିବ।
ତୃତୀୟ ସ୍ଥାନରୁ ପ୍ରଥମ ସ୍ଥାନ ଆସିବା ଗୋଟେ ଚ୍ୟାଲେଞ୍ଜ।
ତୃତୀୟ, ଦ୍ୱିତୀୟ, ତୃତୀୟ ସେମିତି କିଛି ନଥାଏ। ମୁଁ ଯେମିତି କହିଲି, ଏଇଟା ଗଣିତ ନୁହଁ ଯେ ତୃତୀୟ ଥର ଥିଲା, ନେକ୍ସଟ ଟାଇମ୍ ପରୀକ୍ଷା ଦେଲେ ଦ୍ୱିତୀୟକୁ ଆସିବ, ତାପରେ ପଞ୍ଚମ ପ୍ରଥମ ଶ୍ରେଣୀକୁ ଆସିବ, ସେମିତି ହୁଏ ନାହିଁ। ବହୁତ ଗୁଡ଼ିଏ ବିଷୟ ଅଛି ରାଜନୀତିକୁ ନେଇକି ଏବଂ ଭୋଟ ମଧ୍ୟ ବହୁତ ଗୋଟେ କମ୍ପ୍ଲିକେଟେଡ଼ ବିଷୟ। ତେଣୁକରି ବର୍ତ୍ତମାନର ଯେଉଁ ପରିସ୍ଥିତିରେ ମୁଁ କହୁଛି ଯେମିତି ଏଇଟା ବହୁତ ସରଳ କଥା, କମ୍ପ୍ଲିକେଟେଡ଼ ହେଲେ ମଧ୍ୟ ଯେ ଡବଲ ଇଞ୍ଜିନ୍ ସରକାର, ସେ ଲୋକ ଚାହିଁବେ ଭାଜପାର ଗୋଟେ ତାଙ୍କର ବିଧାୟକ ହଉ।